ପ୍ରଦୂଷଣ_ରୋକିବା_ଦିଗରେ_ସମସ୍ତେ_ସଚେତନ_ହେବା_ଦରକାର। ଶିଳ୍ପ ପ୍ରତିଷ୍ଠା ପାଇଁ ସରକାର ଯେମିତି ତତ୍ପରତା ଦେଖାଉଛନ୍ତି, ପ୍ରଦୂଷଣ_ରୋକିବା_ଦିଗରେ ଶିଳ୍ପାନୁଷ୍ଠାନ ମାନେ ସେଭଳି ଗୁରୁତ୍ୱ ଦିଅନ୍ତୁ। ରାଜ୍ୟ ପ୍ରଦୂଷଣ ବୋର୍ଡର 41ତମ ପ୍ରତିଷ୍ଠା ଦିବସରେ ଯୋଗଦେଇ ଏଭଳି କହିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ବେଆଇନ ଖନନ, ଫ୍ଲାଏ ଆଶ୍ ପକାଇବା ଉପରେ ଗୁରୁତ୍ୱ ସହ ନଜର ରହିଛି। ସେଭଳି କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ ଦୋହରାଇଛନ୍ତି। ଭୁବନେଶ୍ୱର ଜୟଦେବ ଭବନଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ବିଭାଗୀୟ ସଚିବ ସତ୍ୟବ୍ରତ ସାହୁ, ବୋର୍ଡର ସଦସ୍ୟ ସଚିବ କେ ମୁରୁଗେଶନ ଯୋଗ ଦେଇଥିଲେ। ପ୍ରଦୂଷଣ ନିୟନ୍ତ୍ରଣ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଥେରୁବାଲି ଇମ୍ଫା କମ୍ପାନୀ ସମେତ ବିଭିନ୍ନ ଶିଳ୍ପ ସଂସ୍ଥାକୁ ସମ୍ମାନିତ କରାଯାଇଥିଲା। ସେହିପରି 3ଟି ବିଜ୍ଞାନ ଭିତ୍ତିକ ପତ୍ରିକା ଉନ୍ମୋଚନ ହୋଇଥିଲା।
ଯେଉଁମାନେ ଇଲିଗାଲି ଖଣି ଏକ୍ସପ୍ଲୋରେସନ୍ କରୁଛନ୍ତି, ତାଙ୍କ ପାଇଁ ସ୍ପେଶାଲ ଆମେ ଆର୍ଟିଫିସିଆଲ ବଣ୍ଡ, ଆର୍ଟିଫିସିଆଲ କ୍ୟାମେରା ମାଧ୍ୟମରେ ଦେଖୁଛୁ। ଆଉ ଯେଉଁମାନେ ସବୁ ଇଲିଗାଲି ସବୁ ବିଭିନ୍ନ ଫ୍ଲାଏ ଆସ୍ ହଉ ଏଣେ ତେଣେ ପକେଇବା, ତାଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର SOP ଜାରି କରିକି କଠୋର କଠୋର ଦଣ୍ଡର ବ୍ୟବସ୍ଥା କରୁଛୁ। ନିଶ୍ଚିତ ଭାବରେ।